ଡାକ୍ତରୀ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟରେ ଅନେକ ଲୋମଟାଙ୍କୁରା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ମୃତ ଡାକ୍ତରଙ୍କ ଶରୀରରେ 14ଟି କ୍ଷତ ଚିହ୍ନ ଥିବା ଜଣାପଡ଼ିଛି। ମୁଣ୍ଡ, ମୁହଁ, ବେକ, କାନ୍ଧ, ଆଖି ଓ ଗୁପ୍ତାଙ୍ଗରେ କ୍ଷତ ଚିହ୍ନ। ତଣ୍ଟି ଚିପିବା କାରଣରୁ ମୃତ୍ୟୁ ଘଟିଛି ବୋଲି ଧାରଣା। ଆରଜିକର ହସ୍ପିଟାଲରେ ମାନବ ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ ସନ୍ଦେହ। ସେକ୍ସ ଓ ଡ୍ରଗ୍ସ ରାକେଟ୍ ଚାଲୁଥିବା ମଧ୍ୟ ସନ୍ଦେହ। ହୁଏତ ଏହି ବାବଦରେ ଜାଣିଦେଇଥିଲେ ମୃତ ଡାକ୍ତର ମୌମିତା ଦେବନାଥ। ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଦୁଷ୍କର୍ମର ଏହି ଚାଲ ଚଲାଯାଇଥିଲା। ସୋସିଆଲ ମିଡିଆରେ ପଶ୍ଚିମବଙ୍ଗକୁ ବର୍ତ୍ତମାନ ଅସୁରକ୍ଷିତ ରାଜ୍ୟ ବୋଲି କୁହାଯିବା ସହିତ ମମତା ସରକାର ଅପରାଧୀକୁ ବଞ୍ଚାଉଛନ୍ତି ବୋଲି ମନେ କରାଯାଉଛି। କୁହାଯାଇଛି, ଏହି କେସ୍ରେ ଜଣେ ମହିଳା ଓ ତାଙ୍କ ସାଙ୍ଗମାନେ ସାମିଲ ଅଛନ୍ତି। ଯିଏ ହଜାର ହଜାର ଲୋକଙ୍କର ଜୀବନ ବଞ୍ଚାଉଥିଲା, ସିଏ ନିଜେ ବି ଜାଣିନଥିଲା ଯେ ଦିନେ ସେ ସେହି ଲୋକମାନଙ୍କ ଦ୍ୱାରା ଆରପାରିକୁ ଚାଲିଯିବ। ଯଦି ଆମେ କେଉଁ ପ୍ରଫେସନରେ ଜଡ଼ିତ ହୁଅନ୍ତି, ତାହେଲେ ଆମେ ସେ ପ୍ରଫେସନରେ ଥିବା ସମସ୍ତଙ୍କୁ ଆମର ପରିବାର ବୋଲି ମାନି ନେଇଥାଉ। କିନ୍ତୁ ଟ୍ରେଣ୍ଡ ଡକ୍ଟର ମୌମିତାଙ୍କୁ ଜଣାନଥିଲା ଯେ ତାରି ପରିବାର ଲୋକ ହିଁ ସାଜିବେ ତାରି ମୃତ୍ୟୁର କାରଣ। ବର୍ତ୍ତମାନ ସଞ୍ଜୟର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ପ୍ରଥମେ ସେ ନିଜକୁ ଦୋଷୀ ବୋଲି କହି ଫାଶୀ ପାଇବାକୁ ଦାବି କରୁଥିଲା, କିନ୍ତୁ ବର୍ତ୍ତମାନ ସେ ନିଜକୁ ନିର୍ଦ୍ଦୋଷ ବୋଲି କହି ନିଜର ପଲିଗ୍ରାଫି ଟେଷ୍ଟ ପାଇଁ ରାଜି ହୋଇଛି। ପଲିଗ୍ରାଫି ଟେଷ୍ଟରୁ ସବୁ ସତ ମଧ୍ୟ ଧରାପଡ଼ିଛି। ସିବିଆଇ ଟିମ୍ ଆରଜିକର ମେଡିକାଲର ଚାରିଜଣ ଡକ୍ଟରଙ୍କୁ ପଚରାଉଚରା ସହିତ ହସ୍ପିଟାଲରେ ପଶି ଛାନଭିନ କରୁଛନ୍ତି। ନ୍ୟାୟ ଦାବିରେ ଆରଜିକର ମେଡିକାଲ ପରିସରରେ ନର୍ସିଂ ଷ୍ଟାଫ୍ ଓ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆରଜିକର ମେଡିକାଲ କଲେଜର ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ ଓ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରୁଛନ୍ତି। କୋଲକାତା ଘଟଣାରେ ପୁଣି ଥରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆରଜିକର ମେଡିକାଲ ପ୍ରିନ୍ସିପାଲଙ୍କ ସହିତ ମମତା ବାନାର୍ଜୀଙ୍କ ଘନିଷ୍ଠ ସମ୍ପର୍କ। ସନ୍ଦୀପ ଘୋଷଙ୍କୁ ଜନ୍ମଦିନରେ ଅଭିନନ୍ଦନ ଜଣାଇଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଦୁର୍ନୀତି, ଅର୍ଥ ହେରଫେର, ଶବ ତସ୍କରୀ ଭଳି ସାଂଘାତିକ ଅଭିଯୋଗ। ତଥାପି କାହିଁକି ସନ୍ଦୀପ ଘୋଷଙ୍କୁ ନେଇ ଚୁପ୍ ଥିଲା ଦିଦିଙ୍କ ସରକାର? ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଜଣେ ସରକାରୀ ମେଡିକାଲ କଲେଜର ମୁଖ୍ୟ, କେତେ ଦୂର ଘନିଷ୍ଠ ସମ୍ପର୍କ ଥିଲା ସେମାନଙ୍କ ମଧ୍ୟରେ, ତାହା ମଧ୍ୟ ସାମ୍ନାକୁ ଆସିଛି।
We want justice! We want justice! We want justice! Justice!
ବର୍ତ୍ତମାନ ଜଣାପଡ଼ିଛି, ସନ୍ଦୀପଙ୍କ ଘରେ ମାରାଥନ ରେଡ୍ କରିଛି ସିବିଆଇ। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି। ବାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ। ବିକ୍ଷୋଭକାରୀଙ୍କ ଉପରେ ପୋଲିସର ଲୁହବୁହା ଗ୍ୟାସ୍ ମାଡ଼। ଆନ୍ଦୋଳନକାରୀଙ୍କ ବିରୋଧରେ ପୋଲିସର ଲାଠି ଚାର୍ଜ। ଆନ୍ଦୋଳନକାରୀଙ୍କ ଉପରେ ୱାଟର କାନନ ମାଡ଼। 1970 ମସିହା ପରେ ପଶ୍ଚିମବଙ୍ଗରେ ସବୁଠାରୁ ବଡ଼ ପ୍ରଦର୍ଶନ ଦେଖିବାକୁ ମିଳିଛି। ରାଜ୍ୟର ଆଇନ ଶୃଙ୍ଖଳା ନୀତି, ଡାକ୍ତରଙ୍କ ସୁରକ୍ଷା ଓ ମୃତ ଡାକ୍ତରଙ୍କ ନ୍ୟାୟ ଦାବିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ନବାନ୍ନ ଅଭିଯାନ ଆରମ୍ଭ କରିଛନ୍ତି ବିକ୍ଷୋଭକାରୀ। ଏଥିରେ ସାମିଲ ହୋଇଛନ୍ତି ହଜାର ହଜାର ଛାତ୍ର ଓ ଶ୍ରମିକ।